ସାର୍, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଆଉ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ପ୍ରଥମେ ଆମେ ଜାଣିବା ଆଜି କି ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ସେମାନଙ୍କ ବିଷୟରେ, ସେମାନଙ୍କ ସମ୍ବନ୍ଧରେ କେଉଁ ପ୍ରକାର ବ୍ୟବସ୍ଥା ଗ୍ରାମାଞ୍ଚଳରେ କରାଯାଇଛି। ଆପଣଙ୍କ ଆଗରୁ ମୁଁ କହିଥିଲି, ଯେଉଁମାନେ ଓଡ଼ିଶା ଫେରିବେ ସେମାନେ ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ ହେବେ। ରେଜିଷ୍ଟ୍ରେସନ ଆଗରୁ ଆମେ ଜାଣିଥିଲୁ କି ବହୁ ସଂଖ୍ୟାରେ ଓଡ଼ିଆ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଆସିବେ। ସେମାନଙ୍କ ଭିତରେ କେତୋଟି ପ୍ରଦେଶ, କେତୋଟି କ୍ଷେତ୍ର ଏମିତି ମଧ୍ୟ ଅଛି ଯେଉଁଠି ସଂକ୍ରମଣ ବେଶୀ ହେଇଛି। ସେଥିପାଇଁ ସଂକ୍ରମିତ ଅଞ୍ଚଳରୁ ବି ଲୋକ ଆସିକି ଆମ ରାଜ୍ୟକୁ ପହଞ୍ଚିବେ। ସେଥିପାଇଁ ସେମାନେ ସୁସ୍ଥ ରହନ୍ତୁ, ତାଙ୍କର ପରିବାର ସୁସ୍ଥ ରହୁ, ତାଙ୍କର ଗାଁ ଲୋକ ସୁସ୍ଥ ରହନ୍ତୁ, ସମସ୍ତ ଓଡ଼ିଶା ସୁସ୍ଥ ରହୁ, ସେଥିପାଇଁ ଆବଶ୍ୟକ ସରକାର ଏଟା ପଦକ୍ଷେପ ନେଲେ। ସରକାର ଭାବିଲେ କି ସେମାନଙ୍କୁ ଗ୍ରାମାଞ୍ଚଳରେ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବାଟା ନିହାତି ଦରକାର। ସେଥିପାଇଁ ସବୁ ଗ୍ରାମ ପଞ୍ଚାୟତରେ ପାଖାପାଖି 6798ଟି ଗ୍ରାମ ପଞ୍ଚାୟତରେ ଏବେ ସୁଦ୍ଧା 12,000 ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସୃଷ୍ଟି କରାହେଇଛି। ସେଠି 5 ଲକ୍ଷ ବେଡ଼୍ର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ଟିକେ କହିବାକୁ ଚାହେଁ, ଆମ ସମସ୍ତ ରାଜ୍ୟରେ ଆପଣମାନେ ଚିନ୍ତା କରନ୍ତୁ, ଯେତୋଟି ହୋଟେଲ ଅଛି ସେଠି ପ୍ରାୟ ବେଡ୍ ସଂଖ୍ୟା 4000ରୁ 5000 ଅଛି। କିନ୍ତୁ ଏଇ 2 ମାସ ଭିତରେ ସରକାରଙ୍କ ଦୂରଦୃଷ୍ଟି, ସରକାରଙ୍କ ପ୍ରପର ପ୍ଲାନିଂ और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଫିସର, ପଞ୍ଚାୟତ ରାଜର ପଦାଧିକାରୀମାନେ, ପଞ୍ଚାୟତର ସରପଞ୍ଚମାନେ ଏଭଳିଆ ଗୋଟେ କାର୍ଯ୍ୟ କରିପାରିଛନ୍ତି କି 12,000 ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ସ୍ଥାପିତ କରିଛନ୍ତି ଆଉ 5 ଲକ୍ଷ ବେଡ୍ ସେଠି ଇଷ୍ଟାବ୍ଲିଶ କରିଛନ୍ତି, ଯେଉଁଠି ପ୍ରବାସୀ ଓଡ଼ିଆମାନେ ଫେରିଛନ୍ତି କିମ୍ବା ଫେରିବାକୁ ଅଛନ୍ତି, ସେମାନେ ସେଠି ରହିବେ। ଏଭଳିଆ ଅନ୍ୟ କୌଣସି ରାଜ୍ୟରେ ହେଇଛି କି ଅନ୍ୟ କେଉଁ ଜାଗାରେ ଏଭଳିଆ ବ୍ୟବସ୍ଥା ହେଇଛି, ସେଟା ମୋ ସଂଜ୍ଞାନରେ ନାହିଁ। ମୁଁ ଭାବୁଛି ଏଟା ଓଡ଼ିଶାରେ ପ୍ରଥମ ଥର, ଦେଶରେ ପ୍ରଥମ ଥର ପାଇଁ ଏତେ ବଡ଼ ଧରଣରେ ବ୍ୟବସ୍ଥା ପଞ୍ଚାୟତି ରାଜର ସଂସ୍ଥାମାନେ ସରପଞ୍ଚମାନଙ୍କ ନେତୃତ୍ୱରେ କରିଛନ୍ତି। ସେଠି ସବୁ ପ୍ରକାରର ସୁବିଧା ଅଛି, ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରିକି ସାନିଟେସନ୍, ଟଏଲେଟ୍, ସବୁ ପ୍ରକାରର ସୁବିଧା ସେଠି କରାହେଇଛି। ସେଠି ଖଟ ଲାଗିଛି, ସେଠି ମ୍ୟାଟ୍ରେସ୍ ଦିଆହେଇଛି, ସେଠି ବେଡ଼ସିଟ୍ ଦିଆହେଇଛି। ଆଉ ଗୋଟେ ବଡ଼ କଥା ଆପଣମାନେ ଜାଣିବେ, ସେଠି ଲୋକ ଆସନ୍ତୁ, ସେମାନେ ଭଲ ଭାବରେ କେମିତି ରହିବେ ସେଥିପାଇଁ ସେମାନଙ୍କୁ ଗୋଟେ ପର୍ସନାଲ ହାଇଜିନ୍ କିଟ୍ ଦିଆହେଇଛି। ସେଠି ଟୁଥପେଷ୍ଟ ଅଛି, ଟୁଥବ୍ରଶ୍ ଅଛି, ସାବୁନ ଅଛି, ବାଲ୍ଟିଟି ଅଛି, ମଗ୍ ଅଛି, ମାନେ ସବୁ ପ୍ରକାର। ଆପଣ ଫଟୋ ଦେଖିଥିବେ, ଏଟା ଗୋଟେ ହୋଟେଲ ଭଳିଆ ଲାଗୁଛି। ଏଭଳିଆ ବ୍ୟବସ୍ଥା ଗ୍ରାମ ପଞ୍ଚାୟତରେ ଆମ ସରପଞ୍ଚ ମାନେ କରିପାରିଛନ୍ତି। ଏଟା ଏତେ ବିରାଟ ଆୟୋଜନ ଯେଉଁ ହେଇଛି, 12,000 ସେଣ୍ଟର ହେଲା, 5 ଲକ୍ଷ ବେଡ୍ ହେଲା, ସେଟା କେମିତି ସୁପରିଚାଳନା ଭଲ ଭାବରେ ହେବ ତା ପାଇଁ ସରପଞ୍ଚଙ୍କ ଅଧୀନରେ ସରପଞ୍ଚଙ୍କ ସହଯୋଗ ସାହାଯ୍ୟ କରିବା ପାଇଁ ଗୋଟେ 5 ଜଣିଆ କମିଟି କରାହେଇଛି। ସେମାନେ ସରପଞ୍ଚଙ୍କ ନେତୃତ୍ୱରେ କାମ କରିଛନ୍ତି। ଏଇ ଟିଏମ୍ସିର ମ୍ୟାନେଜମେଣ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ ସରପଞ୍ଚମାନେ ନେଇଛନ୍ତି ଆଉ ତାଙ୍କ ଅଣ୍ଡରରେ ପିଓ, ଜିଆର୍ଏସ୍ ଆମର ଅଫିସରମାନେ ଅଛନ୍ତି। ଆଉ ଏ ବ୍ୟବସ୍ଥାକୁ ବ୍ଲକ ସ୍ତରରେ ସୁପରିଚାଳନା କରିବା ପାଇଁ ଗୋଟେ ଷ୍ଟିୟରିଂ କମିଟି କରାହେଇଛି। ସେଠି ବିଡ଼ିଓ ଆଉ ବ୍ଲକ ସ୍ତରୀୟ ଅଫିସରମାନେ ଅଛନ୍ତି। ଆମେ ଜାଣିଥିଲୁ କି ଏଟା ଗୋଟେ ବହୁତ ଦୁଷ୍କର କାର୍ଯ୍ୟ, ବହୁତ ବଡ଼ କାର୍ଯ୍ୟ, ସେଥିପାଇଁ ଟ୍ରେନିଂର ବି ଆବଶ୍ୟକତା ପଡ଼ିବ। ସେଥିପାଇଁ ସବୁ ସରପଞ୍ଚ ଆଉ ସବୁ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର, ଏଠି ଆପଣମାନଙ୍କୁ କହିବାକୁ ଚାହେଁ, ସବୁ ଟିଏମ୍ସି ପାଇଁ ଗୋଟେ ଗୋଟେ ନୋଡାଲ ଅଫିସର ନିଯୁକ୍ତ କରାହେଇଛନ୍ତି। ସବୁ ସରପଞ୍ଚ ଓ ଜିପିଏନ୍ଓ, ଜିପି ନୋଡାଲ ଅଫିସରମାନଙ୍କୁ ୟୁନିସେଫର ସାହାଯ୍ୟ ନେଇକି ଆମେ ଗୋଟେ ଟ୍ରେନିଂ ଦେଇଥିଲୁ। ସେମାନେ ଜାଣିଛନ୍ତି ସେଠି କ'ଣ କରିବାର ଅଛି, କେଉଁ ପ୍ରକାର ତାକୁ ଚଲାଇବାର ଅଛି। ସେଠି ବହୁତ ଲୋକ ରହିବେ, ଯାହା ଶ୍ରୀଯୁକ୍ତ ବାଗଚି ସାର୍ କହୁଥିଲେ, ସବୁ ପ୍ରକାର ମର୍ଯ୍ୟାଦା କେମିତି ପାଳନ ହେବ, ସେଥିପାଇଁ ଆମେ ସିକ୍ୟୁରିଟି ଗାର୍ଡ଼, ଗ୍ରାମରକ୍ଷୀମାନଙ୍କ ବ୍ୟବସ୍ଥା କରୁଛୁ, ଯେଉଁମାନେ 24 ଘଣ୍ଟା ସେଠି ରହିବେ। ସେଠି ପରିଦର୍ଶନ କରିବା ପାଇଁ ଯଦି ସ୍ୱାସ୍ଥ୍ୟକର୍ମୀ ଆସିବେ, ଖାଇବାକୁ ଦେବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ ମେମ୍ବରମାନେ ଆସିବେ, ତାମାନଙ୍କ ପାଇଁ ଗୋଟେ ପିପିଇ କିଟ୍ ମଧ୍ୟ ଉପଲବ୍ଧ କରାହେଇଛି, ଯାହାକୁ ବ୍ୟବହାର କରିକି ସେମାନେ ଟିଏମ୍ସିରେ ଯିବେ। ଆଉ ଆମେ ସବୁ ଟିଏମ୍ସିରେ ଇନଡେଲିବୁଲ୍ ଇଙ୍କ ଯେଉଁଟା ସ୍ୟାହି ଅଛି, ଯେଉଁଟାକି ଷ୍ଟାମ୍ପିଂ କରାଯାଏ, ସେଟା ଆମେ ଦେଲୁ କି ଯେଉଁମାନେ ବାହାରୁ ଫେରିବେ ସେମାନଙ୍କ ଷ୍ଟାମ୍ପିଂ କରାଯିବ। ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ଗୋଟେ ମେନୁ କରିଛନ୍ତି, ଷ୍ଟାଣ୍ଡାର୍ଡାଇଜ୍ କରିଛନ୍ତି, ସେଇ ମେନୁ ଅନୁସାରେ ସେମାନଙ୍କୁ ଖାଦ୍ୟଟା ଦିଆଯିବ। ଏବେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଯେଉଁ ବ୍ୟକ୍ତିମାନେ ଗ୍ରାମାଞ୍ଚଳକୁ ଆସିବେ କିମ୍ବା ଟ୍ରେନ୍ରୁ ଓହ୍ଲାଇଲେ କି ବସ୍ରୁ ଓହ୍ଲାଇଲେ, ସେମାନେ କ'ଣ ହେବ? ପ୍ରଥମେ ସେମାନେ ଯେତେବେଳେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପକୁ ଯିବେ, ତାଙ୍କର ଗୋଟେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କରିକି ତାଙ୍କର ଷ୍ଟାମ୍ପିଂ କରାଯିବ। ଆପଣ ଦେଖୁଛନ୍ତି କେମିତି ଷ୍ଟାମ୍ପିଂ କରାହେଇଛି। ସେଠି ଗୋଟେ ଆଡ଼ମିସନ୍ ରେଜିଷ୍ଟର ରଖାହେଇଛି। ସେଇ ଆଡ଼ମିସନ୍ ରେଜିଷ୍ଟରରେ ତାଙ୍କର ନାଁଟା ପଞ୍ଜୀକରଣ କରାଯିବ। ଆଉ ଯେଉଁ ପର୍ସନାଲ ହାଇଜିନ୍ କିଟ୍ କଥା କହୁଥିଲି, ଟୁଥବ୍ରଶ, ଟୁଥପେଷ୍ଟ, ବାଲ୍ଟି, ମଗ୍, ସାବୁନ, ଏସବୁ ଜିନିଷ ତାଙ୍କୁ ସେଠି ଦିଆଯିବ। ଆଉ ଜଣେ ବ୍ୟକ୍ତି ନିଜ ପାଇଁ ଯେଉଁ ଜିନିଷ ଦିଆହେଇଛି ତାକୁ ହିଁ ବ୍ୟବହାର କରିବେ। ଗୋଟେ ଜିନିଷ ଦୁଇ ଜଣ ତିନି ଜଣ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ଆମେ ଚେଷ୍ଟା କରିଛୁ କି ସବୁ ଜାଗାରେ କ୍ୱାଲିଟି ଫୁଡ୍, ଯେଉଁ ମେନୁ ତିଆରି ହେଇଛି ସେ ଅନୁସାରେ କ୍ୱାଲିଟି ଫୁଡ଼ଟା ଦିଆଯାଉ। ଆପଣ ଦେଖିଛନ୍ତି କେତେ ଜାଗାରେ ଫୁଡ଼ଟା ତିଆରି ହେଇଛି, ସବୁ ଭଲ ପ୍ରକାର ଖାଦ୍ୟ ତିଆରି କରିକି ସେମାନଙ୍କୁ ଦିଆଯାଉଛି। ଆଉ ଯେମିତି ସେ ପରିବେଶଟା ସଫାସୁତୁରା ରହିବ, ସେଥିପାଇଁ ଦିନକୁ ତିନି ଥରେ ତାର ସଫାସୁତୁରା କରାଯାଉଛି। ଟଏଲେଟ୍ ଆଉ ଯେଉଁ ପରିବେଶ ଅଛି ତାକୁ ତିନି ଥର ସଫା କରାଯାଉଛି। ଲାଇଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଗୋଟେ ଆମେ ବ୍ୟବସ୍ଥା କରୁଛୁ କି ସେ ଭିତରେ ମହିଳାମାନେ ଥିବେ, ଶିଶୁମାନେ ଥିବେ, ଅନ୍ୟାନ୍ୟ ପ୍ରକାରର ଲୋକ ଥିବେ, ସମସ୍ତଙ୍କ ପାଇଁ ଅଲଗା ରୁମ୍ କରାହେଇଛି, ସମସ୍ତଙ୍କ ପାଇଁ ଅଲଗା ବାଥରୁମ୍ର ବ୍ୟବସ୍ଥା କରାହେଇଛି। ସୋଶାଲ ଡିଷ୍ଟାନ୍ସ, ଯେଉଁଟା ସୋଶାଲ ଡିଷ୍ଟାନ୍ସିଂ ଯାହାକୁ କହୁଛନ୍ତି କି କରୋନାର ମୁକାବିଲା କରିବା ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ, ତାକୁ ରଖିବା ପାଇଁ ଦୁଇଟା ବେଡ୍ ଭିତରେ ଆମେ ପାଖାପାଖି 2 ମିଟରର ଡିଷ୍ଟାନ୍ସ ରଖିଛୁ। ଆଉ ଯେଉଁ ଜାଗାରେ ଟଏଲେଟ୍ ଯଥେଷ୍ଟ ନଥିଲା, ସେଠି ଆଡିସନାଲ ଟଏଲେଟ୍ ମଧ୍ୟ କନଷ୍ଟ୍ରକ୍ସନ୍ କରାହେଇଛି। ଆପଣମାନେ ଫଟୋରେ ଦେଖିପାରୁଥିବେ, ସେଠି ଆଡିସନାଲ ଟଏଲେଟ୍ ସରକାର କନଷ୍ଟ୍ରକ୍ସନ୍ କରିଛନ୍ତି। ଆଉ ମୁଁ ଗୋଟେ କହିବାକୁ ଚାହେଁ କି ପ୍ରାୟ ସବୁ ଜାଗାରେ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଭଲ ଭାବରେ ଚାଲିଛି, ସୁଚାରୁ ଭାବରେ ଚାଲିଛି। ଯେଉଁ ଜାଗାରେ ଯେ ବିଶୃଙ୍ଖଳା କରିବେ, ତାଙ୍କ ଜିଲ୍ଲା ବାହାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ। ତାଙ୍କ ସରକାର ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି ସେଟା ବି ଦେବେ ନାହିଁ। ଆଉ ଦରକାର ପଡ଼ିଲେ ସରକାର ଅନ୍ୟ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରିବେ। ମୁଁ ଆଶା କରୁଛି ସରକାର ଯେଉଁ ଗୋଟେ ମହତ୍ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଏଟା ଓଡ଼ିଶାରେ କୌଣସି ଅସୁବିଧା ହେବ ନାହିଁ। ଆମର ଯେଉଁ ଲୋକ ଫେରିବେ ସେ ସୁବିଧା ସହିତ ଗାଁରେ ରହିବେ। 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ସେମାନେ ନିଜ ଘରକୁ ସୁସ୍ଥ ହେଇକି ଯିବେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ।